ମୁଁ ଶୁଣି ଆସିଲି, ମୋ ଛୁଆ ଭାଇ କୁଆଡେ ମୋ ବଉଳର ଇଜ୍ଜତ ନେଇ ତାକୁ ମାରି ଦେଇ। ଚାଲ ବାପା, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି। ଚାଲ ବାପା, ଚାଲ।
ସତ୍ୟ ହରେ ରାମ ସତ୍ୟ ରାମ ନାମ ସତ୍ୟ ହରେ ରାମ ସତ୍ୟ।
ଆରେ ଦେଖିପାରୁଛୁ ପାପି? ଆରେ ମୁଁ ତୋ ବାପା। ଆରେ ଯିଏ ତତେ ଜନ୍ମ ଦେଇଛି। ଆରେ ତୁ ଯେତେବେଳେ ରାସ୍ତା ଦେଖିନଥିଲୁ, ମୁଁ ତତେ ହାତ ଧରି ତୋ ବାଟ ଚଲେଇଛି। ଆରେ ଯେତେବେଳେ ତୁ ଏ ଦୁନିଆକୁ ଦେଖିନଥିଲୁ, ସେତେବେଳେ ମୁଁ ମୋ ଆଖିରେ ତତେ ଦେଖେଇଛି ଏ ଗୋଟେ ସୁନ୍ଦର ପୃଥିବୀ। ଆଉ ସକାଳେ ଯିଏ ଆକାଶରେ ଉଦୟ ହୁଏ ସିଏ ହଉଛି ସୂର୍ଯ୍ୟ, ଆଉ ସନ୍ଧ୍ୟାରେ ଯିଏ ଆକାଶରେ ହସି ଉଠେ ସିଏ ହଉଛି ଚନ୍ଦ୍ର। ଆଉ ତୋତେ ଯିଏ ଜନ୍ମ କରିଛି ସିଏ ତୋ ବାପା ଆଉ ମା। ହେଲେ ଏଇ ତୋ ଭଉଣୀ ବୋଲି ତୁ ଜାଣିପାରିଲୁନି କେମିତି?
ବାପା, ତମେ ମତେ ବିଶ୍ୱାସ କର, ମୁଁ କିଛି ପାପ କରିନି ବାପା। ଏମାନେ ମତେ ଫସେଇ ଦେଇଛନ୍ତି ବାପା।
ଆରେ ସମୁଦ୍ର ମଝିରେ ବାଟ ଚାଲୁଥିବା ଲୋକର ପାଦକୁ ପାଣି ଛୁଇଁନି, ଏକଥାକୁ କିଏ ବିଶ୍ୱାସ କରିବ? ଆରେ କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ତୁ ଆମ ବିଶ୍ୱାସର ବାଲିବନ୍ଧକୁ ଭାଙ୍ଗି ଦେଇଛୁ ଯେତେବେଳେ, ଆଜି ତୋ ଦେହରୁ ଧୂଳି ଛାଡି ସେ ବାଲିବନ୍ଧକୁ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଆରେ ଚେଷ୍ଟା କରୁଛୁ ତୁ।
ଆରେ ବିଶ୍ୱାସ, ତୁ ଆରେ ନିଷ୍ଠୁର ହେଇଗଲୁ। ପାପ କେମିତି କଲୁ ରେ? ଆରେ କାଜଲ, ଆଜି ପରା ତୋ ଜନ୍ମଦିନ। ଆରେ ଉଠ, ଆରେ ଉଠ ଲୋ କାଜଲ, ଉଠ।
ଆରେ କାଜଲ, ଆରେ ମୁଁ ତମ ରାଜ ଡାକୁଛି, ଆରେ ଥରେ ମୋ କଥା ଶୁଣ।
ଚିଡ଼େଇବ କହିଲୁ? ତୁ ଆଜି ପରା ତୋ ଜନ୍ମଦିନ।
ଇଏ ଆମ ଘର ସତେ ସାରା ଗପର ନ ଲାଗୁରେ କେବେ କାହା ନଜର।
ଆଲୋ ଏ ଛୁଆ ଭାଇ, ତୁ କେମିତି ଏମିତି କାମ କରିପାରିଲୁ? ତୁ କାହିଁକି ଏମିତି କଲୁ?
ମତେ ବିଶ୍ୱାସ କର ବାପା, ମୁଁ କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି ବାପା, ତମେ ମତେ ବିଶ୍ୱାସ କର ବାପା, ମୁଁ କିଛି ଭୁଲ କରିନି। କାହ୍ନା ଭାଇ, ତମେ ବି ମତେ ବିଶ୍ୱାସ କର, ମୁଁ କିଛି ଭୁଲ କରିନି। ମଉସା, ତମେ ବି ମତେ ବିଶ୍ୱାସ କର ମଉସା, ମୁଁ ବି କିଛି ଭୁଲ କରିନି, କିଛି ଭୁଲ କରିନି।
ନାଇଁ ପୋଲିସ ବାବୁ, ଆପଣ ଏଇଟାକୁ ନେଇଯାଆନ୍ତୁ ଆଉ ଏମିତି ଶାସ୍ତି ଦିଅନ୍ତୁ ଯେମିତି ଏଇଟାକୁ ଫାଶୀ ହେଇଯିବ।
ହଁ, ମୁଁ ଇନ୍ସପେକ୍ଟର ରୁଦ୍ର। ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ରେପ୍ ଆଣ୍ଡ ମର୍ଡର କରିଛି ମାନେ ଏଟାକୁ ଫାଶୀ ହବାଟା ତ ସୁନିଶ୍ଚିତ। ତା ଛଡା ସମାଜରେ ତୋ ଭଳି କ୍ରିମିନାଲର କୌଣସି ଜାଗା ନାହିଁ, ଆବେ କୌଣସି ଜାଗା ନାହିଁ।
ସେଦିନ ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛରେ ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ଓ ବାଘ। ରାଧୁଆର ଡାକ ଶୁଣି ଲୋକମାନେ ଦୌଡ଼ି ଆସନ୍ତି, ହେଲେ ରାଧୁଆ ଗଛ ଡାଳରେ ବସି ହସି ହସି ଲୋକମାନଙ୍କୁ ଉପହାସ କରେ। ଦିନ ଆସିଲା, ବିଚରା ରାଧୁଆ ସତ ସତିକା ବାଘ ହାବୁଡ଼ରେ ପଡ଼ିଗଲା ବାପା। ସେ ଯେତେ ଚିତ୍କାର କରି ଡାକିଲା, ଭାଇମାନେ ଦୌଡ଼ି ଆସ, ମତେ ବାଘ ଖାଇଯାଉଛି। କଣ ହେଲା? କେହି ଶୁଣିଲେନି, କେହି ଆସିଲେନି। ଶେଷରେ ରାଧୁଆଟାକୁ ବାଘ ଖାଇଗଲା। ଠିକ ସେମିତି ସେଦିନର ରାଧୁଆ ପରି ମୁଁ ବି ଆଜି ଗୋଟେ ବାଘ ହାବୁଡ଼ରେ ପଡ଼ିଯାଇଛି ବାପା। ମୁଁ ଯେତେ ଚିତ୍କାର କରି କହିଲେ ମୁଁ କାଜଲକୁ ବଳାତ୍କାର କରିନି, ମୁଁ କାଜଲକୁ ମାରିନି, ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି, କେହି ବିଶ୍ୱାସ କରୁନାହାନ୍ତି ମତେ। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ଦେଖିବ ବାପା, ତମର ପୁଣ୍ୟ ଫଳରେ ମୁଁ ଦିନେ ନା ଦିନେ ତମ ପାଖକୁ ନିଶ୍ଚୟ ଫେରି ଆସିବି। ହେଲେ କାହିଁକି ଜାଣିଛ ବାପା, ମିଛର କଳା ବାଦଲକୁ ସତର କଳା ବାଦଲ କେବେ ବି ଢାଙ୍କି ପାରିବନି ବାପା। ଏ ମିଛର କଳା ବାଦଲଟାକୁ ସତର କଳା ବାଦଲ କେବେ ଢାଙ୍କି ପାରିବନି ବାପା। ଜୀବନରେ କେବେ ସୁଖ ପାଇଲିନି ବାପା, ଯାହା ପାଇଲି ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।